ଲୋକତନ୍ତ୍ରର ମନ୍ଦିରରେ ଯେଭଳି ଭାବେ ସାଂସଦମାନେ ହୋହଲ୍ଲା ହାଙ୍ଗାମା କରିବାର ତ ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ କୋଉଠି ନା କୋଉଠି ଯେଭଳି ଭାବେ ନକଲ କରିବା ଉପରାଷ୍ଟ୍ରପତିଙ୍କୁ ବା ଗୃହର ଅଧ୍ୟକ୍ଷଙ୍କୁ, ତାକୁ ନେଇକି ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ସେମାନେ ମଧ୍ୟ କାଉଣ୍ଟର ଜବାବ ମଧ୍ୟ ଦେଇଛନ୍ତି ଏବଂ ତାଙ୍କୁ ସେ ବିଷୟରେ ମଧ୍ୟ ଅଧିକା ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ସୁରେଶ ପୂଜାରୀ। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବରେ ସମସ୍ତ ସାଂସଦମାନେ ସରକାରଙ୍କୁ ପ୍ରଶ୍ନ କରିପାରିବେ, ସରକାରଙ୍କୁ ଆଲୋଚନା କରିପାରିବେ ଗୃହ ମଧ୍ୟରେ, ହୋହଲ୍ଲା ହାଙ୍ଗାମା ତ ଇଏ ତ ପାର୍ଟ ଅଫ୍ ହାଉସ୍, କିନ୍ତୁ ଆଜି ଯେଭଳି ଭାବରେ ମିମିକ୍ରି କରିବା ବା ନକଲ କରିବା ଉପରାଷ୍ଟ୍ରପତିଙ୍କୁ, ଆକୁ ନେଇକି ଆପଣ କ'ଣ କହିବେ?
ନାଇଁ, କେବଳ ଯେ ବାହାରେ ମିମିକ୍ରି କଲେ କଲ୍ୟାଣ ବାନାର୍ଜୀ ଯେ ଟିଏମସିର ଜଣେ ବରିଷ୍ଠ ଲୋକସଭା ସାଂସଦ, ସେଇଟା ନୁହଁ। ଆଜି ପାର୍ଲାମେଣ୍ଟ ଭିତରେ ମଧ୍ୟ ହାଉସଟା ଆଡଜର୍ନ ହେଲା ପରେ ସେଇଠି ବସିକି ମିମିକ୍ରି କରୁଥିଲେ, ତାଚ୍ଛଲ୍ୟ କରୁଥିଲେ ଏବଂ ତାର ଭିଡ଼ିଓଗ୍ରାଫି ମଧ୍ୟ କରୁଥିଲେ, ଯେଉଁଟା ସଂସଦ ଭିତରେ ଭିଡ଼ିଓଗ୍ରାଫି ହେବା କଥା ନୁହଁ। ଲୋକସଭା ଯେଉଁଟା ଭିଡ଼ିଓଗ୍ରାଫି କରେ, ସେ ବାକି ଚ୍ୟାନେଲକୁ ଏଇଟା ଆବଣ୍ଟନ କରିଥାଏ। ତେଣୁ ଇଏ ପୁରା କାର୍ଯ୍ୟକାଳ ଭିତରେ ମୁଁ ଦେଖୁଛି ଯେ ପ୍ରତ୍ୟେକ ଅଧିବେଶନ ଅଧା ପାଖାପାଖି ତାର ଆଲୋଚନା ନଷ୍ଟ ହୋଇଯାଉଛି। ଏମାନଙ୍କର ୱେଲ୍ ଭିତରକୁ ଆସିବା, ପ୍ଲେ କାର୍ଡ଼ ଧରିକିରି ଆସିବା, ସ୍ଲୋଗାନ ସାଉଟିଂ କରିବା। ଆମେ ଏଠି ଆସିଛୁ, କେତେ ଲୋକ ଆଶା ଆକାଂକ୍ଷା ନେଇକରି ଆମକୁ ପଠେଇଛନ୍ତି। ଆଜି ମଧ୍ୟ ମୋର 377 ଧାରାର ନୋଟିସଟା ପଞ୍ଜୀକୃତ ହୋଇଥିଲା ଆଲୋଚନା ପାଇଁ, ଯେଉଁଥିରେ ବରଗଡ଼ରୁ ପଦମପୁର ଦେଇକରି ପାଇକମାଲ ଦେଇକରି ନୂଆପଡ଼ା ପର୍ଯ୍ୟନ୍ତ ରେଳପଥ ବାବଦରେ ଆମେ ଆଲୋଚନା କରିଥାନ୍ତୁ। ଗତକାଲି ଶୂନକାଳରେ ମଧ୍ୟ ମୋର ନୋଟିସଟା ପଞ୍ଜୀକୃତ ହୋଇଥିଲା। ଏ ଯେଉଁ ଫାଇଲିନ୍ ବାତ୍ୟା ଯୋଗୁଁ ଯେଉଁ ନିକଟ ଅତୀତରେ ଫସଲ ନଷ୍ଟ ହେଲା ବରଗଡ଼ରେ, ଝାରସୁଗୁଡ଼ାରେ, ଖଳାରେ ଧାନ ପଡ଼ିକରି ହେଲା, ତା ବାବଦରେ ଆଲୋଚନା ଥିଲା, ସେଟା ବି ଆଲୋଚନା ହେଇପାରିଲାନି। ତେଣୁ ସେମାନେ ଯାହା କରୁଛନ୍ତି, ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ସାଂସଦମାନେ କେତେ କଷ୍ଟରେ ନୋଟିସ୍ କରୁଛନ୍ତି ଏବଂ ନୋଟିସଟା ପୁଣି ଲଟେରୀ ହୁଏ, ଲଟେରୀରେ ପୁଣି ଲାଗିଲେ ସେମାନଙ୍କରଟା ପଞ୍ଜୀକୃତ ହୁଏ। ତ ଏତେ କଷ୍ଟ କରିକି ତାକୁ ପଞ୍ଜୀକୃତ ହେଇକରି ଆଲୋଚନା ସମୟରେ ଏମାନଙ୍କର ଡିଷ୍ଟର୍ବାନ୍ସ ପାଇଁ ବନ୍ଦ ହେଇଯାଏ।
ଅନେକ ସମୟରେ ଦେଖାଯାଏ ଯେ ବିରୋଧୀମାନେ ଗୋଟେ କଥା କୁହନ୍ତି, ସମ୍ବିଧାନ ବଞ୍ଚାଅ, ଲୋକତନ୍ତ୍ର ବଞ୍ଚାଅ, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ମିମିକ୍ରି କରିବା, ନକଲ କରିବା, ତାହା ମର୍ଯ୍ୟାଦା ହାନି ହେଉନି କି?
ଦେଖନ୍ତୁ, ସଂସଦକୁ ଲୋକ ଆମକୁ କାହିଁକି ପଠେଇଛନ୍ତି? ତାଙ୍କର ଅଞ୍ଚଳର ସମସ୍ୟା, ତାଙ୍କର ଅଞ୍ଚଳର ପ୍ରସଙ୍ଗ, ତାଙ୍କର ମନର ଭାବାବେଗ, ଏସବୁ ପାର୍ଲାମେଣ୍ଟରେ ଉପସ୍ଥାପନା କରିବା ପାଇଁ। ଏଠି ଏ ପ୍ଲେ କାର୍ଡ଼ ଦେଖେଇବା, ସ୍ଲୋଗାନ ଦେବା, ପାଟିତୁଣ୍ଡ କରିବା, ମିମିକ୍ରି କରିବା ତ ନୁହଁ। ଯଦି ତୁମର ସ୍ଲୋଗାନ ଦେବାର ଅଛି, ତୁମ ରାସ୍ତାରେ ସ୍ଲୋଗାନ ଦେଇପାରିବ, ଧାରଣା ଦେଇପାରିବ, ଅନଶନ କରିପାରିବ, ବିକ୍ଷୋଭ କରିପାରିବ। ତ ଯେଉଁଟା ବାହାରେ କରିବା କଥା ସେଟା ଭିତରେ କରୁଛନ୍ତି। ଆଉ ତା ବାହାରେ ରାଜ୍ୟସଭାର ଉପ All India Vice President of India, ଯିଏ ରାଜ୍ୟସଭାର ପ୍ରକୃତରେ ସଭାପତି, ତାଙ୍କର ମିମିକ୍ରି କରିବାଟା ମୋତେ ଲାଗୁଛି ଏଇଟା ସମସ୍ତ ପ୍ରକାର ଲକ୍ଷ୍ମଣ ରେଖାକୁ ଉଲ୍ଲଙ୍ଘନ ହେଇଗଲା। ଗୋଟେ ପଟରେ ଟିଏମସିର ଜଣେ ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀ ତାକୁ ମିମିକ୍ରି କରୁଛନ୍ତି ଏବଂ ସାମ୍ନାରେ କଂଗ୍ରେସ ଦଳର ବଡ଼ ନେତା ରାହୁଲ ଗାନ୍ଧୀ ତାକୁ ସୁଟିଂ କରୁଛନ୍ତି ମୋବାଇଲରେ ଏବଂ ସବୁ ଚ୍ୟାନେଲରେ ଏଇଟା ପ୍ରସାରଣ ମଧ୍ୟ ହେଉଛି। ତ ପ୍ରତ୍ୟେକ ଜିନିଷ ସିରିୟସନେସ୍ ବୋଲିବାର ଜିନିଷ ନାହିଁ, ସମ୍ବେଦନଶୀଳତା ମଧ୍ୟ ନାହିଁ। କାର ଆମେ ମିମିକ୍ରି କରୁଛୁ? ଦେଶର ଉପରାଷ୍ଟ୍ରପତିଙ୍କର ମିମିକ୍ରି କରୁଛୁ। ବାଚସ୍ପତିଙ୍କର କରିବା, ରାଜ୍ୟସଭାର ସଭାପତିଙ୍କ କରିବା, ମୋତେ ଲାଗୁଛି ଯେ ସମସ୍ତ ପ୍ରକାର ସଭ୍ୟତା ଏବଂ ସଂସ୍କାରର ଏଇଟା ଚରମ ଉଲ୍ଲଙ୍ଘନ ଏଇଟା।
ଅନ୍ୟପଟରେ ଯଦି ଦେଖିବା, ସମସ୍ତ ବିରୋଧୀ ସାଂସଦମାନେ ମଧ୍ୟ ଆକୁ ନେଇକି ଚୁପ୍ ରହିଛନ୍ତି, ଅର୍ଥାତ୍ ମୌନ ସମ୍ମତି ଲକ୍ଷଣ।
ଦେଖନ୍ତୁ, ସେଥିରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଚୁପ୍ ରହୁଛନ୍ତି, ମୋତେ ଲାଗୁଛି ଯେ ଚୁପ୍ ରହିକରି ମଧ୍ୟ ସେମାନେ ନୀରବ ସମର୍ଥନ ଦେଉଛନ୍ତି ଏଇଭଳିଆ ମିମିକ୍ରି କରିବାଟାକୁ କିମ୍ବା ସଂସଦକୁ ଅବରୋଧ କରିବା ପାଇଁ। ସମସ୍ତେ ନିଜର ବିବେକକୁ ପଚାରିବା କଥା ଏବଂ ବିବେକକୁ ଉତ୍ତର ମାଗିବା କଥା ଯେ ମୁଁ ଯେଉଁ କାମ କରୁଛି, ଏ କାମଟା ମୋର ବିବେକ ଅନୁମୋଦିତ କାମ ନା ନୁହଁ। ଯେଉଁଦିନ ବିବେକକୁ ପଚାରିବାଟା ଆରମ୍ଭ କରିଦେବୁ, ସେତେବେଳେ ଆମର ଆଚରଣ ଏବଂ ଉଚ୍ଚାରଣ ସୁଧୁରିଯିବ।
ନିଶ୍ଚୟ ଭାବେ ଦେଖନ୍ତୁ, ସାଂସଦମାନେ ଯେଭଳି ଭାବେ ନିଜ ଅଞ୍ଚଳର କଥା, ନିଜ ଲୋକମାନଙ୍କ କଥା ଉଠାଇବା ପାଇଁ ଆସୁଛନ୍ତି, କିନ୍ତୁ ଏଠାରେ ଯେଭଳି ଭାବରେ ଗୃହ ବାରମ୍ବାର ମୁଲତବୀ ହେଉଛି, ଗୃହ ଅଚଳ ହେଇକି ପଡ଼ି ରହୁଛି, ଯାହାଫଳରେ କୌଣସି ବି ପ୍ରସଙ୍ଗ ଉଠେଇ ପାରୁନାହିଁ, ଯାହାକୁ ନେଇକି ଅନେକ ସାଂସଦମାନେ ମଧ୍ୟ ନିରୁପାୟ ଏକ ପ୍ରକାର। କାରଣ କେବଳ ସେମାନେ ସଂସଦରେ ଯାଉଛନ୍ତି, ସମୟ ନେଉଛନ୍ତି, କିନ୍ତୁ କୌଣସି ପ୍ରକାର ଆଲୋଚନାରେ ଭାଗ ନେଇପାରୁନାହାନ୍ତି, କାରଣ ଏଭଳି ଗୃହ ଅଚଳ ହୋଇଚାଲିଛି 2-4 ଦିନ ହେବ।